ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିରେ ଆବେଦନର ଶେଷ ତାରିଖକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି 20 ତାରିଖ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାହେଇଛି। ତ ଆମେ ଯେମିତି ଭାବୁଥିଲୁ ଯେ 22 ତାରିଖ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଅଛି, ମାନେ 22 ତାରିଖ ସୁଦ୍ଧା ଦେଲେ ମଧ୍ୟ ହେବ, କିନ୍ତୁ 20 ତାରିଖ ଯାକ ତାକୁ ରଖାହେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆବେଦନ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଇନଷ୍ଟିଚ୍ୟୁଟ୍ରେ କରିନାହାନ୍ତି, ତ ଯାଇକି ତାକୁ କରିଦେବେ। ତ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ବର୍ତ୍ତମାନ ନଜର ପକାଇବା, ଯାହାକି ଆଜିର ସମାଜ ପେପରରେ ପ୍ରକାଶ ପାଇଛି ଯେ 20ରେ ସରିବ ନୂଆ ଓ ଛାତ୍ରବୃତ୍ତି ଆବେଦନ ପ୍ରକ୍ରିୟା ଏବଂ ଆମର ବୃତ୍ତିରୁ ବଞ୍ଚିତ ସେଲ୍ଫ ଫାଇନାନ୍ସ କୋର୍ସ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଯେମିତିକି ଗାଇଡ଼ଲାଇନ୍ସରେ ଥିଲା ଯେ ସେଲ୍ଫ ଫାଇନାନ୍ସ କୋର୍ସ ବାଲାଙ୍କୁ ମିଳିବନି, ତ ସେମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଏଥିପାଇଁ ସେମାନେ ଆନ୍ଦୋଳନ ପାଇଁ ମଧ୍ୟ ବାହାରି ସାରିଲେ ପାଇଁ କହିବା ପାଇଁ ଗଲେ ଚଳିବ। ତ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଯେ ଉଚ୍ଚଶିକ୍ଷାରେ ଉତ୍କୃଷ୍ଟ ତଥା ଗୁଣବତ୍ତା ବଜାୟ ରଖିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ନୂଆ ଓ ଛାତ୍ରବୃତ୍ତି ବ୍ୟବସ୍ଥା। ଅନୁଦାନ ପ୍ରାପ୍ତ ଅଥବା ସରକାରୀ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ସ୍ନାତକ ତଥା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସରକାରଙ୍କ ନୂଆ ଘୋଷଣାନାମା ଅନୁସାରେ ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ। ଅନ୍ୟ ପକ୍ଷରେ ଶିକ୍ଷା ଗ୍ରହଣ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ତଥା ନିର୍ମାଣ ଶ୍ରମିକ ପୁଅଙ୍କୁ 10,000 ଏବଂ ଝିଅଙ୍କୁ 11,000 ଟଙ୍କା ବୃତ୍ତି ଦିଆଯିବ ବୋଲି କୁହାଯାଇଛି। ତ ଏହି ଯୋଜନାରେ ପ୍ରତିବର୍ଷ ରାଜ୍ୟର 5,80,000 ଛାତ୍ରଛାତ୍ରୀ ଉପକୃତ ହେବେ। 2013, ଆଚ୍ଛା, ଏଇଟା 2023 ହେବ, 2023-24ରୁ 27-28 ଆର୍ଥିକ ବର୍ଷ ସୁଦ୍ଧା ହାରାହାରି 3201.08 କୋଟି ଟଙ୍କା ବ୍ୟୟ କରିବେ ବୋଲି ଆକଳନ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଦେଖ, ଗତ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇ ଛାତ୍ରବୃତ୍ତି ଆବେଦନ ପ୍ରକ୍ରିୟା ଆସନ୍ତା 20 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା, ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାକୁ ମାସ ଶେଷ ତାରିଖ ସୁଦ୍ଧା କ'ଣ କରାଯିବ ନା ତାକୁ ପ୍ରଦାନ କରାଯିବ। ଦେଖ, ତେଣୁ ଆମର ଯେଉଁମାନେ 20 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିବେ, ତ ତାଙ୍କର ଦେଖ ଦେଇଛି କ'ଣ ଯେ ଆସନ୍ତା 20 ତାରିଖ ମଧ୍ୟରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାକୁ ଚଳିତ ମାସ ଶେଷ ତାରିଖରେ ବୃତ୍ତି ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି। ଅର୍ଥାତ୍ ଯେଉଁମାନେ 20 ତାରିଖ ସୁଦ୍ଧା ଯଦି ଯେଉଁମାନେ ଆବେଦନ କରିଥିବେ, ତାଙ୍କୁ ଏ ମାସର ଶେଷ ତାରିଖ, ତ ଯେମିତି କୁହାହେଉଥିଲା ଯେ 20ରୁ 25 ମଧ୍ୟରେ ପଇସା ମିଳିବ, ସେଠି କୁହାଯାଇଛି କ'ଣ ଯେ ଦେଖ, ତେଣୁ ମୁଁ ଲେଖିଦେଇ ଥମ୍ବନେଲ୍ରେ ଯେ 29 ତାରିଖକୁ ପଇସା ଆସିବ। କାହିଁକି ଲେଖା ହେଇଛି ଦେଖ, ଯେ ଆସନ୍ତା 20 ତାରିଖ ମଧ୍ୟରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାକୁ ଚଳିତ ମାସ ଶେଷ ତାରିଖ ବୃତ୍ତି ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତ ସଂରକ୍ଷଣ ସିଟ୍ରେ ପଢ଼ୁଥିବା ଘରୋଇ କଲେଜର ଗରିବ ପିଲାଙ୍କୁ ବୃତ୍ତି ରାଶି ପ୍ରଦାନ କରାଯିବା ପାଇଁ ଦାବି କରାଯାଉଛି ଏବଂ ପ୍ରତ୍ୟେକ ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କ ଠାରୁ ଅଧ୍ୟାପକ ଅଧ୍ୟାପିକା ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ସମସ୍ତେ ବ୍ୟସ୍ତ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପିତାମାତା କୌଣସି ସରକାରୀ ବା ତାର ଯାହା ସବୁ ତମମାନଙ୍କ ଆଗରେ ସବୁ ଜାଣିଛ, ଆଗ ସବୁ ଗାଇଡ଼ଲାଇନ୍ସ ଥିଲା, ତ ସେ ବିଷୟରେ ମୁଁ ଆଉ ଆଲୋଚନା କରିକି ଭିଡ଼ିଓଟାକୁ ଲମ୍ବା କରୁନି। ଠିକ୍ ଅଛି, ତ ସେମିତି ଦେଇଛି। ତାପରେ ବାକି କଥା ରହିଲା କି ଯେଉଁମାନେ ସେଲ୍ଫ ଫାଇନାନ୍ସରେ ପଢ଼ୁଛନ୍ତି, ଠିକ୍ ଅଛି, ତ ଦେଖ, ତେବେ ଏହି ଘୋଷଣାନାମାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନିୟମିତ ପାଠ୍ୟକ୍ରମରେ ପିପିସି ଏବଂ ସେଲ୍ଫ ଫାଇନାନ୍ସ, ପିପିପି ଏବଂ ସେଲ୍ଫ ଫାଇନାନ୍ସ ବିଭାଗର ଶିକ୍ଷା ଗ୍ରହଣ କରୁଥିବା ସ୍ନାତକ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହାକୁ ନେଇ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେମାନଙ୍କର ଆପତ୍ତି ଅନୁସାରେ ରାଜ୍ୟର ଅନେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସମ୍ପୃକ୍ତ ବିଷୟକୁ ବିନା ଅର୍ଥରେ ପଢ଼ାଉଥିବା ବେଳେ କେତେକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଅର୍ଥ ଦେବାକୁ ପଡ଼ୁଛି। ତ ତାଙ୍କ ଅର୍ଥରେ ଯେ ଆମେ ତ ପଢ଼ୁଛୁ, ତ ସେମାନେ ବି ତ ବହୁତ ସାରା, ଦେଖ, ଏଟା ବି ସରକାରଙ୍କର କିନ୍ତୁ ପ୍ରକୃତ ଭୁଲ। ଯଦି ଦିଆଗଲା, ତ ଏଠି ସମସ୍ତଙ୍କ ପାଇଁ ଏଠି ସୁଯୋଗ ରଖିବା ଦରକାର। ତ ସେ ଯେଉଁ ସେଲ୍ଫ ଫାଇନାନ୍ସ ପିଲା, ତାଙ୍କ ପାଇଁ ସେମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି ସରକାର ସମ୍ପୃକ୍ତ ବିଷୟଗୁଡ଼ିକ ନିୟମିତ କରିଦେଇଥାନ୍ତେ, ତାହେଲେ ଛାତ୍ରଛାତ୍ରୀଙ୍କୁ ଅର୍ଥ ଦେବାକୁ ପଡ଼ିନଥାନ୍ତା ବୋଲି ସେମାନେ କହୁଛନ୍ତି। ସରକାରଙ୍କର ଅବହେଳା ପାଇଁ ସେମାନଙ୍କୁ ଛାତ୍ରବୃତ୍ତିରୁ ବଞ୍ଚିତ କରିବା କେଉଁ ନ୍ୟାୟ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଘରୋଇ ତଥା ବେସରକାରୀ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ବ୍ୟବସ୍ଥାରେ ସାମିଲ କରା ନଯିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ନିୟମ ଅନୁସାରେ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ଘରୋଇ କଲେଜରେ ମାଗଣାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର 10 କିଲୋମିଟର ରହିଲା। ଯେଉଁମାନଙ୍କର ଯେଉଁ ପ୍ରାଇଭେଟ୍ କଲେଜରେ ଯେଉଁ ସଂରକ୍ଷଣ ରଖାହେଇଛି କେତେ ପରସେଣ୍ଟ ନା 25% ଯେଉଁ ରିଜର୍ଭେସନରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ତେଣୁ ଲାଭ କ'ଣ? ତ ସେଇ କଥା ସେମାନେ ପ୍ରଶ୍ନ କରୁଛନ୍ତି। ଏଥିପାଇଁ ଅଭିଭାବକ ମଧ୍ୟ ଆରୋପ କରିଛନ୍ତି। ତ ଆର୍ଥିକ ଅବସ୍ଥା ସଚ୍ଛଳ ନଥିବାରୁ ଯୋଗୁଁ ସରକାର ନିୟମ ଭିତ୍ତିରେ ସେମାନଙ୍କର ପିଲା ସରକାରୀ କଲେଜ ଭଳି ବିନା ଅର୍ଥରେ ସମ୍ପୃକ୍ତ କଲେଜରେ ପଢ଼ୁଛନ୍ତି। ଯେଉଁ ଅଭିଭାବକ ଅର୍ଥ ଖର୍ଚ୍ଚ କରି ନିଜ ପିଲାକୁ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ାଉଛନ୍ତି, ସେମାନଙ୍କର କଥା ଭିନ୍ନ। ମାତ୍ର ନିଃଶୁଳ୍କ ସଂରକ୍ଷଣ ବ୍ୟବସ୍ଥାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆପାତତଃ ଏହି ଛାତ୍ରବୃତ୍ତିରୁ ବଞ୍ଚିତ କରାନଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ତ ଇଏ ଥିଲା ଆଜିର ଇନଫର୍ମେସନ୍। ତ ସମସ୍ତେ ବୁଝିପାରିଲ, ଯାହାକି ସେଲ୍ଫ ଫାଇନାନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଦାବି କରାଯାଉଛି। ଏଥିସହିତ ଯେଉଁମାନେ 20 ତାରିଖ, ଦେଖ ଲେଖାହେଇଛି ଯେ 20ରେ ସରିବ ନୂଆ ଓ ଛାତ୍ରବୃତ୍ତିର ଆବେଦନ ପ୍ରକ୍ରିୟା ଏବଂ ଯେଉଁମାନେ 20 ତାରିଖ ସୁଦ୍ଧା ଆବେଦନ କରିଦେଇଥିବେ, ତ ତାଙ୍କୁ ମାସର ଶେଷ ତାରିଖରେ ତାଙ୍କୁ ପଇସା ମିଳିଯିବ। ତ ଆଉ ଡେରି କରନି, ଆଜି ହେଲା 19 ତାରିଖ, 20 ତାରିଖ, 2 ଦିନ ଭିତରେ ଯାଇକି କଲେଜରେ ନିଜ ଫର୍ମ ଦେଇକି ଆବେଦନ ପ୍ରକ୍ରିୟାକୁ ଶେଷ କର। ତ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।